ମାରାନାଥା, ପ୍ରେଜ୍ ଦ ଲର୍ଡ। ନମସ୍କାର। ମୋର ସମସ୍ତ ବିଶ୍ୱାସୀ ମା ବାପା, ଭାଇ ଭଉଣୀମାନଙ୍କୁ ଯୀଶୁଙ୍କ ନାମରେ ମୋର ନମସ୍କାର ଆଉ ସମସ୍ତଙ୍କୁ ସ୍ୱାଗତ ବି ଜଣାଉଛି। ଆମେମାନେ ଶେଷ ଭିଡ଼ିଓ ମାନଙ୍କରେ ସନବଲ୍ଟ ଆଉ ଟବିୟଙ୍କର ଜେରୁସାଲମ କାନ୍ଥ ତିଆରି କରିବା ପାଇଁ ବିରୋଧୀ କରିଥିବା କାହାଣୀ ବିଷୟରେ ଜାଣିପାରିଥିଲୁ। କିପରି ନିହିମିୟାଙ୍କର ବିରୋଧରେ ଆଉ କାନ୍ଥ ତିଆରି କରୁଥିବା ଲୋକମାନଙ୍କ ବିରୋଧରେ ଏହି ଦୁଇ ଜଣ ପ୍ରାର୍ଥନା ବି କରିଥିଲେ। ହେଲେ ଆଜି ଜାଣିବା ଏହି ବିରୋଧୀ ଲୋକମାନେ ଆଉ କ'ଣ କ'ଣ ପ୍ଲାନିଂ ସବୁ କରୁଥିଲେ। ଯେବେ ନିହିମିୟା ଲୋକମାନଙ୍କୁ ବିରୋଧୀ ଲୋକମାନଙ୍କର କଥା ଶୁଣି ନ ଡରିବାକୁ କହିଥିଲେ, ତେବେ ଲୋକମାନେ ନିହିମିୟାଙ୍କର କଥା ପ୍ରକାରେ କାହାକୁ ନ ଡରି ମାତ୍ର ପରମେଶ୍ୱରଙ୍କର ପାଖରେ ପ୍ରାର୍ଥନା କରିବାକୁ ଲାଗିଲେ। ଆଉ ଏହି ଟୋବିୟ ଆଉ ସନବଲ୍ଟ ଶୁଣିଲେ ଯେ ଜେରୁସାଲମ କାନ୍ଥ ଭାଙ୍ଗି ଯାଇଥିବା ସବୁ ତିଆରି ହେବାକୁ ଯାଉଛି ଆଉ ପ୍ରାୟ ରେଡି ହେଇଗଲାଣି ବୋଲି। ଏହିପରି ଶୁଣି ନିହିମିୟାଙ୍କର ବିରୋଧରେ ଷଡ଼ଯନ୍ତ୍ର କଲେ। ଜେରୁସାଲମ କାନ୍ଥ ତିଆରି ହେଇଯାଇଥିଲା, ମାତ୍ର ସେଥିର ରାସ୍ତାମାନଙ୍କରେ କବାଟ ବସାଇ ନଥିଲେ। ଆଉ ଏଇ ବିରୋଧୀମାନେ ଆଉ ଅନ୍ୟ ଲୋକମାନେ ବି ଏକଥା ଜାଣିପାରିଥିଲେ। ସେତେବେଳେ ସନବଲ୍ଟ ଆଉ ଗେସମ ନିହିମିୟାଙ୍କର ପାଖରେ ଜଣେ ଲୋକକୁ କହି ପଠାଇଥିଲେ କି ଆସ, ଆମେମାନେ ଅନ୍ୟପଦାରେ ଥିବା ଗୋଟିଏ ଗାଁରେ ରୁଣ୍ଡ ହେବା ଆଉ ସେଇଠି କଥା ହେବା ବୋଲି। ମାତ୍ର ଏହି ବିରୋଧୀମାନେ ନିହିମିୟାଙ୍କୁ ପ୍ଲାନିଂରେ ଡାକି ପଠାଇଥିଲେ। ତେବେ ସେହି ବିରୋଧୀ ଲୋକମାନଙ୍କୁ ଏ ନିହିମିୟା ବି ଲୋକ ପଠାଇ କହିଲେ କି ମୁଁ ଗୋଟେ ବହୁତ ବଡ଼ କାମ କରୁଛି ଆଉ ଏ କାମ ଛାଡ଼ି ଗଲେ ମୋ କାମ ଅଧା ରହିଯିବ, ଆଉ ମୁଁ ଏଇ କାମ କାହିଁକି ଅଧାରେ ବନ୍ଦ କରିଯିବି ବୋଲି କହି ପଠାଇଲେ। ଆଉ ଯେବେ ନିହିମିୟାଙ୍କର ଲୋକ ସେହି ବିରୋଧୀ ଲୋକମାନଙ୍କୁ ଏ ଖବର କହିଲେ, ଆଉ କହିଲା ପରେ ବି ସେମାନେ ଏହିପରି ଚାରିଥର ନିହିମିୟାଙ୍କ ପାଖରେ କହି ପଠାଉଥିଲେ। ଆଉ ଏହି ଚାରିଥର ଯାକ ନିହିମିୟା ବି ଗୋଟେ କଥା ହିଁ କହୁଥିଲେ। ପରେ ବିରୋଧୀ ସନବଲ୍ଟ ତାଙ୍କ ଦାସଙ୍କୁ ହାତରେ ଗୋଟେ ଖୋଲା ଚିଠି ଦେଇ ପାଞ୍ଚ ଥର ବେଳକୁ ନିହିମିୟାଙ୍କର ପାଖରେ ଆସିଲେ। ଆଉ ସେ ଚିଠିରେ ଲେଖାଥିଲା, ସମସ୍ତ ଗୋଷ୍ଠୀମାନଙ୍କର ଭିତରେ କଥା ପ୍ରଚାର ହେଇଯାଉଛି କି ଆଉ ମୁଁ ଗେସମ ବି ଏକଥା କହୁଛି ଯେ ନିହିମିୟାଙ୍କୁ କହୁଛନ୍ତି, ତମେ ଆଉ ଯିହୁଦୀୟମାନେ ରାଜଦ୍ରୋହ କରିବା ପାଇଁ ପ୍ଲାନିଂ କରୁଛ ଆଉ ସେଥିପାଇଁ ବୋଲି ତମେ ଏଇ ଜେରୁସାଲମ କାନ୍ଥ ତିଆରି କରୁଛ, ଆଉ ଯାହା ଆମେ ଶୁଣୁଛୁ ସେ କଥା ପ୍ରକାରେ ତମେ ସେ ସମସ୍ତଙ୍କର ରାଜା ହେବାକୁ ଚାହୁଁଛ ଆଉ ଯିହୁଦାରେ ଜଣେ ରାଜା ଅଛନ୍ତି ବୋଲି ପ୍ରଚାର କରିବା ପାଇଁ କେତେ ଭବିଷ୍ୟତ ବକ୍ତାମାନଙ୍କୁ ବି ରଖିଛ। ଏସବୁ କଥା ରାଜାଙ୍କ ପାଖରେ ଶୁଣାଯିବା ଆଗରୁ ତମେ ଆସ, ଆମେମାନେ ବସିକି କଥା ହେବା ବୋଲି ଚିଠିରେ ଲେଖାଥିଲା। ତେବେ ଏହି ବିରୋଧୀମାନେ ପ୍ଲାନିଂ କରି ଏସବୁ କରୁଛନ୍ତି ବୋଲି ନିହିମିୟା ଜାଣିଥିଲେ। ତେବେ ଜଣେ ଲୋକକୁ କହି ପଠାଇଲେ, ତମେ ଯାହା କହୁଛ ସେପରି କିଛି ବି ନାହିଁ, ତମେ ମାତ୍ର ନିଜ ମନରୁ ଏସବୁ ଭାବୁଛ। ନିହିମିୟା ଜେରୁସାଲମର କାନ୍ଥ ତିଆରି କରିବା ଯଦି ପୁରା ହେଇଗଲେ ଆମେମାନେ ହାରିଯିବୁ ବୋଲି ଏମାନଙ୍କର ପ୍ଲାନିଂ ଥିଲା କି ନିହିମିୟା ଆଉ ଲୋକମାନଙ୍କୁ ଏହିପରି ଡରେଇଲେ ସେମାନେ ଡରିକି କାମ କରିବା ଛାଡ଼ିଦେବେ ବୋଲି, ଆଉ କେବେ ଜେରୁସାଲମ କାନ୍ଥ ସେମାନଙ୍କର ଦେଇ ପୁରା ନ ହେଉ ବୋଲି। ସେଥିପାଇଁ ନିହିମିୟା ପରମେଶ୍ୱରଙ୍କର ପାଖରେ ପ୍ରାର୍ଥନା ହିଁ କରି କହୁଥିଲେ, ହେ ପରମେଶ୍ୱର, ମୋତେ ସବଳ କର। ଆଉ ପରମେଶ୍ୱର ନିହିମିୟାଙ୍କର ପ୍ରାର୍ଥନା ଶୁଣି ନିହିମିୟାଙ୍କର କରୁଥିବା ସମସ୍ତ କାମ ସଫଳ କଲେ। ଆମେମାନେ ନିହିମିୟାଙ୍କର ବିରୋଧରେ ଏହି ବିରୋଧୀ ଲୋକମାନଙ୍କର ପ୍ଲାନିଂ ବିଷୟରେ ଯାହା ଜାଣିଲୁ ଆଜି କାହାଣୀରେ, ଆଜି ପାଇଁ ଏତିକି। ଆଶା କରୁଛି ଏ କାହାଣୀ ଭଲ ଲାଗିଥିବ। ଆଉ ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରି ଭିଡ଼ିଓ କ'ଣ ଲାଗୁଛି ଜଣାଇବେ। ଆଉ ଯଦି ନୂଆରେ ଆମ ଚ୍ୟାନେଲକୁ ଆସିଛନ୍ତି, ତେବେ ଆଗକୁ ଆହୁରି ନୂଆ କାହାଣୀମାନ ଦେଖିବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ି ହେଇଯିବେ। ଆଉ ଆମ ସହ ଯୋଡ଼ି ହେଇ ରହିଥିବା ସମସ୍ତଙ୍କୁ ମୋର ବହୁତ ଧନ୍ୟବାଦ ଜଣାଉଛି। ଏହି ଭିଡ଼ିଓଟିକୁ ଦେଖୁଥିବା ବିଶ୍ୱାସୀ ମା ବାପା, ଭାଇ ଭଉଣୀ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ।